ମୋତେ ସେଠିକି ଯାଇକି ଯେମିତି ବି ହଉ ମୋ ବ୍ରତକୁ ଶେଷ କରିବାକୁ ପଡ଼ିବ।
ମୋର ତୋ ଉପରେ ପୁରା ବିଶ୍ୱାସ ଅଛି ମା, ତୁ ସବୁ କିଛି କରିପାରିବୁ। ତାହେଲେ ଚାଲ, ଏବେ ସେଠିକି ଯାଇ ଅସଲି ନବରାତ୍ରି ଆରମ୍ଭ କରିବାର ସମୟ ଆସିଯାଇଛି। ଦେଖ।
ହେଲେ ମା, ଏସବୁ କ'ଣ?
ଯେତେ ଯାହା ହେଲେ ବି ତୁ ବିବାହିତା, ଆଉ ମୁଁ ଜାଣିଛି ଏତେ ସବୁ ହବା ପରେ ବି ତୋ ମନରୁ ତୁ ରାମକୁ ଭୁଲିନୁ। ତୁ ନିଶ୍ଚୟ ଆଜି ତାଙ୍କ ପାଇଁ ବ୍ରତ ରଖିଛୁ, ଆଉ ଏ ବ୍ରତରେ ମା ମାନେ ହିଁ ଝିଅକୁ ସବୁ ଜିନିଷ ଦିଅନ୍ତି, ଆଉ ସେଇଥିପାଇଁ ମୁଁ ମୋ ମା ହେବାର କର୍ତ୍ତବ୍ୟ କରିଛି। ତୋ ବ୍ରତର ବିଧି ପୂରା କରିବା ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଇଛି। ହେଲେ ଦୁର୍ଗା, ତୁ ସମସ୍ତଙ୍କ ସାମ୍ନାରେ ପୂଜା କେମିତି କରିବୁ? ହେଲେ ଦୁର୍ଗା, ତୁ ସମସ୍ତଙ୍କ ସାମ୍ନାରେ ପୂଜା କେମିତି କରିବୁ? ରାମଙ୍କ ହାତରୁ ପାଣି ପିଇଲେ ହିଁ ଯାଇ ତୋ ବ୍ରତ ଭାଙ୍ଗିବ। ହେଲେ ଏସବୁ ତ ସମ୍ଭବ ହେଇପାରିବନି।
ମା, ଯଦି ମମି ଚାହିଁବେ ତାହେଲେ ସବୁ କିଛି ହେଇପାରିବ। ଆଜି ମା ଆଉ ସମସ୍ତେ ପୂଜା କରିବା ପାଇଁ ନିଶ୍ଚୟ ଯାଉଥିବେ। ମୋତେ ସେଠିକି ଯାଇକି ଯେମିତି ବି ହଉ ମୋ ବ୍ରତକୁ ଶେଷ କରିବାକୁ ପଡ଼ିବ।
ମୋର ତୋ ଉପରେ ପୁରା ବିଶ୍ୱାସ ଅଛି ମା, ତୁ ସବୁ କିଛି କରିପାରିବୁ। ତାହେଲେ ଚାଲ, ଏବେ ସେଠିକି ଯାଇ ଅସଲି ନବରାତ୍ରି ଆରମ୍ଭ କରିବାର ସମୟ ଆସିଯାଇଛି।
ମା, ଯଦି ସେ ଝିଅ ଚିକି ଭାଉଜ ହେଇଥିବେ ତାହେଲେ ତ ସେ ନିଶ୍ଚୟ ବ୍ରତ ରଖିବେ ନା?
ଯଦି ଚିକି ହେଇଥାନ୍ତା ତାହେଲେ ସେ ବ୍ରତ ନିଶ୍ଚୟ ରଖିଥାନ୍ତା। ହେଲେ ସିଏ ତ ଚିକି ନୁହେଁ। ମୁଁ ତତେ ଏକଥା କେତେ ଥର କହିବି? ଆଉ ସବୁବେଳେ ତା ବିଷୟରେ ଚିନ୍ତା କରିବା ବନ୍ଦ କର। ଆଜିଠୁ ସେମାନେ ଏଇ ଘରକୁ ଆସୁଛନ୍ତି। ମୁଁ ଚାହୁଁନି ସେମାନେ ଆମ ପାଇଁ ଡିଷ୍ଟର୍ବ ହୁଅନ୍ତୁ।
ସିଏ ଯଦି ଚିକି ନୁହେଁ ତାହେଲେ ସେ ବ୍ରତ ଫ୍ରତ କିଛି ରଖିନଥିବ। ଆଉ ଯଦି ସେ ଚିକି ହେଇଥିବ ତାହେଲେ ତ ଇଡ଼ିୟଟ୍ କାମ ସେ ନିହାତି କରିବ। ହଁ, ବ୍ରତ ତ ନିହାତି ପାଳନ କରିବ ସେ। Wow, great. ଦେନ୍ ଆଜି ହିଁ ଜଣାପଡ଼ିଯିବ ନା ଯେ ସେ ଚିକି ନା ଦୁର୍ଗା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।